ବିହାର ପୋଲିସକୁ ବଡ଼ ସଫଳତା। ବିହାରରେ ସୁରକ୍ଷାକର୍ମୀଙ୍କ ମିଳିତ ଏନକାଉଣ୍ଟରରେ ଚାରି ନକ୍ସଲ ନିହତ। ପଶ୍ଚିମ ଚମ୍ପାରନ ବହଗା ଅଞ୍ଚଳର ବାଲ୍ମୀକି ବ୍ୟାଘ୍ର ସଂରକ୍ଷିତ ଜଙ୍ଗଲରେ ସଶସ୍ତ୍ର ସୀମା ବଳ ଓ ସ୍ପେଶାଲ ଟାସ୍କ ଫୋର୍ସର ମିଳିତ ଏନକାଉଣ୍ଟର। ଏଥିରେ ଚାରି ନକ୍ସଲ ପ୍ରାଣ ହରାଇବା ସହ ବହୁ ପରିମାଣର ବିସ୍ଫୋରକ ସହ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିବା ସୂଚନା ଦେଇଛି ଲୋକାରିଆ ପୋଲିସ। ଆଜି ସକାଳେ ପୋଲିସ ପକ୍ଷରୁ କମ୍ବିଂ ଅପରେସନ କରାଯାଇଥିବା ବେଳେ ନକ୍ସଲଙ୍କ ପକ୍ଷରୁ ଆକ୍ରମଣ ହୋଇଥିଲା। ଏହାର ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ବହୁ ସମୟ ଧରି ଗୁଳି ବିନିମୟ ହେବା ପରେ ଚାରି ନକ୍ସଲଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।